ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ କବିତା। କବିତାର ଶୀର୍ଷକ ରହିଛି ଜ୍ୱଳନ। କେବଳ ଗୋଟିଏ ଦେହର ହିଁ ଦାୟ, କେବଳ ଗୋଟିଏ ଦେହର ହିଁ ଦାୟ ନା ଆଉ କିଛି ମୋର ପରିଚୟ? କେବଳ ଗୋଟିଏ ଦେହର ହିଁ ଦାୟ ନା ଆଉ କିଛି ମୋର ପରିଚୟ? ଖୋଜି ଚାଲିଛି ମୁଁ ରାତିରେ ଦିନରେ, ଖୋଜି ଚାଲିଛି ମୁଁ ରାତିରେ ଦିନରେ, କେଉଁଠି ଯେ ହଜିଯାଇଛି ଅଭୟ। ବାହାରେ ଭିତରେ ସଂଜରେ ସକାଳେ, ବାହାରେ ଭିତରେ ସଂଜରେ ସକାଳେ, ଖୋଜୁଛି ବେଳରେ ଆଉ ଅବେଳରେ, କେଉଁଠି ପାଇବି ନିର୍ଭୟ ପରଶ, କେଉଁଠି ପାଇବି ନିର୍ଭୟ ପରଶ, ମିଳିଥିଲା ଯାହା ମା'ର କୋଳରେ। ଏନ୍ତୁଡ଼ିରୁ ଜୁଇ ଲମ୍ବା ଏ ଯାତ୍ରାରେ, ଏନ୍ତୁଡ଼ିରୁ ଜୁଇ ଲମ୍ବା ଏ ଯାତ୍ରାରେ, ହସିଛି ଦୁନିଆ ରଙ୍ଗମଞ୍ଚ ପରେ। କେତେଥର କେତେଥର ମନ ଜଳି ଲିଭିଅଛି, କେତେଥର ମନ ଜଳି ଲିଭିଅଛି, କିଏ ଭଲା ସେଇ କଥାକୁ ପଚାରେ? ଖୋଜନ୍ତି ସଭିଏଁ ପ୍ରତି ମୁହୂର୍ତ୍ତରେ, ଖୋଜନ୍ତି ସଭିଏଁ ପ୍ରତି ମୁହୂର୍ତ୍ତରେ, ସେ ଖୋଜା ଯେ ମୋର ଶରୀରଟି ପାଇଁ। କର୍ମ କାମ ସେବା ଦୟା କ୍ଷମା ପ୍ରେମ, କର୍ମ କାମ ସେବା ଦୟା କ୍ଷମା ପ୍ରେମ, ଥାଏ କାରଣ ଏ ଲୋଡ଼ିବାର ପାଇଁ। କିଏ କହେ ମୁଁ ପା ଆଖିର ତାରାଟେ, କିଏ କହେ, କିଏ କହେ ମୁଁ ପା ଆଖିର ତାରାଟେ, କିଏ କହେ ପୁଣି ସ୍ବପ୍ନର ପସରା, କିଏ କହେ, କିଏ କହେ ଚାନ୍ଦ ସରୋଜ ପାଖୁଡ଼ା, କିଏ କହେ ଚାନ୍ଦ ସରୋଜ ପାଖୁଡ଼ା, ସହଜେ କାଳେ ମୁଁ ଦିଏ ନାହିଁ ଧରା। ମୁକୁଳି ପାରେନା, ମୁକୁଳି ପାରେନା ମୁକ୍ତି ମୁଁ ଜାଣେନା, ମୁକୁଳି ପାରେନା ମୁକ୍ତି ମୁଁ ଜାଣେନା, ଧରା ପଡ଼ିଗଲେ ଦଳି ହୋଇଯାଏ। ସମ୍ପର୍କ ଜଳାଏ କର୍ତ୍ତବ୍ୟ ହରାଏ, ସମ୍ପର୍କ ଜଳାଏ କର୍ତ୍ତବ୍ୟ ହରାଏ, ଜନ୍ମ ମୋର ପୁଣି ମୃତ୍ୟୁ ଖୋଜୁଥାଏ। ନିଜର ଭସ୍ମକୁ ସାଉଁଟି ବଞ୍ଚିବା, ନିଜର ଭସ୍ମକୁ ସାଉଁଟି ବଞ୍ଚିବା, କି ଜନ୍ମ ମୋର ମୁଁ ନିଜେ ଜାଣିନାହିଁ। ନିଜର ଭସ୍ମକୁ ସାଉଁଟି ବଞ୍ଚିବା କି ଜନ୍ମ ମୋର ମୁଁ ନିଜେ ଜାଣିନାହିଁ। ଶରୀର ନୁହେଁ ମୁଁ ଆତ୍ମାଟିଏ ପରା, ଶରୀର ନୁହେଁ ମୁଁ ଆତ୍ମାଟିଏ ପରା, ଏ କଥାକୁ କ'ଣ କେହି ବୁଝିନାହିଁ? ଏ କଥାକୁ କ'ଣ କେହି ବୁଝିନାହିଁ? ବନ୍ଧୁମାନେ, ଜନ୍ମଠାରୁ ମୃତ୍ୟୁ ଯାଏ, ଏନ୍ତୁଡ଼ିଠାରୁ ଜୁଇ ଯାଏ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ନାରୀଟିର ଆବଶ୍ୟକତା ରହିଛି। କିନ୍ତୁ ନାରୀର ଶରୀରର କେତେବେଳେ ମା ହୋଇ ପିଲାକୁ କାଖେଇ କୋଳେଇ ଧରିବା ପାଇଁ ନିଜ ବକ୍ଷାମୃତ ଅଜାଡ଼ି ଦେବା ପାଇଁ, କେତେବେଳେ ଭଉଣୀଟିଏ ହୋଇ ଭାଇର ଅଳି ଅର୍ଦ୍ଦଳି ସହିଯିବା ପାଇଁ କିମ୍ବା ଭାଇ ପାଖରେ ଅଳି ଅର୍ଦ୍ଦଳି କରିବା ପାଇଁ, କେତେବେଳେ ପୁଣି ପୁତ୍ରୀଟିଏ ହେଇ ବାପାର କୋଳରେ ଯାଇ ବସିବା ପାଇଁ, କେତେବେଳେ ପତ୍ନୀଟିଏ ସାଜି ନିଜର ସର୍ବସ୍ୱ ନିଜ ପତି ପାଖରେ ସମର୍ପିତ କରିଦେବା ପାଇଁ, ସବୁ ସମୟରେ ନାରୀଟିର ଆବଶ୍ୟକତା ରହିଛି। କିନ୍ତୁ ନାରୀର ଅଭୟ କେଉଁଠି ରହିଛି? ସୁରକ୍ଷିତ ଅଛି ନାରୀ? ସମ୍ପର୍କ ଜଳାଏ ନାରୀକୁ, କର୍ତ୍ତବ୍ୟ ହରାଇ ଦିଏ। ବାରମ୍ବାର ବାରମ୍ବାର ନାରୀଟିକୁ ତାର କର୍ତ୍ତବ୍ୟର ଦ୍ୱାହି ଦେଇ, ତାର ସମ୍ପର୍କର ଦ୍ୱାହି ଦେଇ, ତାର ଅସୁରକ୍ଷିତତାର ଦ୍ୱାହି ଦେଇ ତାକୁ ନିଜ ସହିତ ନିଜେ ସଂଗ୍ରାମ କରିବା ପାଇଁ ପଡ଼ିଥାଏ। କିନ୍ତୁ ବନ୍ଧୁମାନେ, ଏଇ ଶରୀରଟି ଭିତରେ ଗୋଟେ ଆତ୍ମା ଅଛି, ସେଇ କଥାଟାକୁ କିଏ ବୁଝିପାରୁଛି? ହସିବାକୁ ହେଉଛି, ହସିବାକୁ ପଡ଼ୁଛି। ଏଇ ହସ ପଛରେ ଥିବା କାନ୍ଦ କେତେ ଜଣ ଦେଖିପାରୁଛନ୍ତି? କର୍ମକ୍ଷେତ୍ରରେ, ଘରେ, ବାହାରେ ସବୁଠି ନାରୀଟି ଆଜି ଏତେ ଅସୁରକ୍ଷିତ ହେଇଯାଇଛି, ଏତେ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଇଛି ଯେ କହିବାକୁ ଶବ୍ଦ ପାଉନାହିଁ। ଭାବିଲେ ମନ ଭାରାକ୍ରାନ୍ତ ହେଇଯାଉଛି। ନା ତା ମନ କଥା କିଏ ବୁଝିପାରୁଛି, ନା ତା ମନ କଥା ବୁଝିବା ଆବଶ୍ୟକ ବି ବୋଲି କେହି ଭାବିପାରୁଛି। କେବଳ ଆବଶ୍ୟକତା ଯେ ଶରୀରରେ ରହିଯାଇଛି। ନିଜ କର୍ତ୍ତବ୍ୟ ସେ କରିଚାଲିଛି, ସମସ୍ତଙ୍କ ପାଇଁ ସେ ନିଜକୁ ଜଳାଞ୍ଜଳି ଦେଇ ଚାଲିଛି। ଆଉ ଯେତେବେଳେ ତାର ସୁରକ୍ଷା କଥା ଆସେ କିମ୍ବା ତାକୁ ସମ୍ମାନ ଦେବା କଥା ଆସେ, ସେତେବେଳେ ସେ ଶରୀର ଭିତରର ଆତ୍ମାଟା କେଉଁଠି ଅଛି, କିଏ କ'ଣ କେବେ ଖୋଜିପାରୁଛି? ବନ୍ଧୁମାନେ, ନାରୀଟିଏ ମଧ୍ୟ ଗୋଟିଏ ଆତ୍ମା, କେବଳ ଶରୀର ନୁହେଁ। ଏ କଥାକୁ ଯଦି ଆପଣମାନେ ମଧ୍ୟ ହୃଦୟଙ୍ଗମ କରିପାରୁଛନ୍ତି, ତେବେ ନାରୀମାନଙ୍କୁ ନେଇ ମୋର ଏ କବିତା, ଏଇ ସନେଟ୍ ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ଅବଶ୍ୟ ଜଣାଇବେ। ବନ୍ଧୁମାନେ, ଯଦି ପ୍ରକୃତରେ ନାରୀ ଏବଂ ପୁରୁଷ ସମାନ, ଯଦି ପ୍ରକୃତରେ ସମାଜ ତିଷ୍ଠିଛି କେବଳ ନାରୀର ସମ୍ମାନ ରଖିବା ପାଇଁ, ଯଦି ପ୍ରକୃତରେ ଆପଣମାନେ ଦୁର୍ଗା, କାଳୀ ଏ ସମସ୍ତଙ୍କୁ ମାନନ୍ତି, ଯଦି ନାରୀ ଭିତରେ ମାତୃବତ୍ ସମସ୍ତଙ୍କୁ ଦେଖିପାରନ୍ତି, ମାତୃ ପ୍ରତିମା ଦେଖିପାରନ୍ତି, ମାଆର ସ୍ନେହର ପରଶ ପାଇପାରନ୍ତି, ତେବେ ନାରୀଟିକୁ ମା କୋଳର ଅଭୟ ସ୍ପର୍ଶ ଭଳିଆ ଏକ ନିର୍ଭୟ ଆଶ୍ରୟସ୍ଥଳୀ କରି ଏ ଦୁନିଆକୁ, ଏ ସମାଜକୁ କାହିଁକି ଭେଟି ଦେଇପାରୁନାହାନ୍ତି? ଆପଣମାନେ ନିଜର ମନ କଥା ଆଉ ଆପଣମାନେ କେତେ ନାରୀଟିର ବ୍ୟଥା ବୁଝିପାରୁଛନ୍ତି, ସେ କଥା ନିଜେ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ। ଧନ୍ୟବାଦ।